ମୋବାଇଲ ନେଲା ଜୀବନ। ଅନଲାଇନ୍ ପାଠପଢ଼ା ପାଇଁ ବାପା ମା ଦେଇଥିଲେ ମୋବାଇଲ, ହେଲେ ପୁଅ ଅନଲାଇନ୍ ଗେମ୍ ଖେଳି ଲକ୍ଷେ ଟଙ୍କା ହାରିବା ପରେ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। କେନ୍ଦୁଝର ଯୋଡ଼ା ସହରରେ ଜଣେ ଅଷ୍ଟମ ଶ୍ରେଣୀ ଛାତ୍ରର ଆତ୍ମହତ୍ୟା ଘଟଣାକୁ ନେଇ ଜିଲ୍ଲାରେ ଚାଞ୍ଚଲ୍ୟ। କରୋନା ଲକଡାଉନ ବେଳେ ସ୍କୁଲ ବନ୍ଦ ଥିବାରୁ ଅନଲାଇନରେ କ୍ଲାସ୍ ଚାଲିଥିବା ବେଳେ ପାଠପଢ଼ା ପାଇଁ ଯୋଡ଼ା ସହର କମାରଯୋଡ଼ାରେ ଜଣେ ଅଭିଭାବକ ତାଙ୍କ ପୁଅକୁ ମୋବାଇଲ କିଣି ଦେଇଥିଲେ। ହେଲେ ପୁଅ ଅନଲାଇନରେ ଫାୟାର ଗେମ୍ ଖେଳି ବାପାଙ୍କ ବ୍ୟାଙ୍କ ଆକାଉଣ୍ଟରୁ 35,000 ଏବଂ ମାଙ୍କ ବ୍ୟାଙ୍କ ଆକାଉଣ୍ଟରୁ 61,000 ଟଙ୍କା ହାରିଥିଲେ। ଏ ଘଟଣା ଘରେ ଜାଣିଯିବା ପରେ 14 ବର୍ଷୀୟ ପୁଅ ବେକରେ ରଶି ଲଗାଇ ଆତ୍ମହତ୍ୟା କରିଥିବା ତାଙ୍କ ବାପା କହିଛନ୍ତି। ମୃତ ଛାତ୍ର ଜଣେ ମେଧାବୀ ଛାତ୍ର ଥିଲେ।
ଘଟଣା ବୋଲି ଆଜ୍ଞା, ଗୋଟେ ମୋବାଇଲ ତାକୁ କିଣିଦେଲି ମୁଁ। ତାପରେ ସେ ମୋବାଇଲରେ ପାଠ ପଢ଼ିବି କହିଲା। ପାଠ ପଢ଼ୁ ପଢ଼ୁ ଆଉ ସେ ଗେମ୍ ଖେଳୁଛି ବୋଲି ମୁଁ ଜାଣିନି। ମୁଁ ସକାଳ ପାଇଁ ଡ୍ୟୁଟି ପଳାଏ, ମୋ ମିସେସ୍ ବି ପଳାଏ ସେପଟେ। ଆଉ ଆମେ ପାଠ ପଢ଼ୁଛୁ ବୋଲି କ'ଣ, ତା ନାନା ଥାଏ, ତା ନାନା ମନା କନି, ମାନେ ନାହିଁ, ନିଜେ ନିଜେ ଖେଳୁଥିଲା। ଖେଳୁଥିଲେ। ତାପରେ ଆମେ ଦେଖିଲୁ କାଲି ATM ଯାଇକି ଚେକ୍ କଲା ପରେ ସେ ପାସବୁକ୍ ପଇସା ନାହିଁ, ଖାଲି 500 ଟଙ୍କା ନେଇ ଅଛି, 62,000 63,000 ଟଙ୍କା ଥିଲା। ଆଉ ତାର ଆଗରୁ ମୋର ବ୍ୟାଙ୍କରୁ ଏମିତି ମୋର ATM ନିଜରୁ ସେଠୁ ବି 25-33 ହଜାର ଟଙ୍କା ଗଲାବେଳେ ମୁଁ କହିଲି କୁଆଡ଼େ ଗଲା, ସେ ଥାଉ, ଆଉ ଏତେ ଧ୍ୟାନ ଦେଲିନି। ପୁଅକୁ ପାଟି କରିନି, ସିଏ ନାଇଁ ନାଇଁ କହୁଥାଏ। ତାପରେ ଲାଷ୍ଟରେ ସେ ମୋବାଇଲରେ ଦେଖାଦେଖି କଲା, ଆଉ ଜଣେ ପଢ଼ା ଲେଖା ପିଲାକୁ ଡାକିଦେଲି, ସେ କହିଲା ତୋର ପୁଅ ନି ଏମିତି କରୁଛି।
ଓହୋ, ତାପରେ ଆକୁ ପାଟି କଲେ ତ ସେ ରାତିରେ
ତାରପରେ ସିଏ ମୁଁ ଖେଳି ଦେଇଛି ବୋଲି କହିଲା ସେ ନିଜେ। ଆଉ
ଯୋଡ଼ା ଥାନା କମାରଯୋଡ଼ାର ଛୋଟ ପିଲାଟେ ଯିଏ ଅଷ୍ଟମ ଶ୍ରେଣୀରେ ପଢ଼ୁଛି, ସେ ଅନଲାଇନ୍ କ୍ଲାସ୍ କଲାବେଳେ ସେଥିରେ ସେ ଫ୍ରି ଫାୟାର ଗେମ୍ ଗୋଟେ ଯେଉଁ ଡାଉନଲୋଡ଼୍ କରିଛି, ସେ ଗେମ୍ ଖେଳିକି ତାର ବାପା ଆଉ ମା ଆକାଉଣ୍ଟରୁ ଆରାଉଣ୍ଡ 91,000 ପଇସା ଲୁଜ୍ କରିଛି। ତେଣୁ ଏଇ କନେକ୍ସନରେ ବାପା ମା ଜାଣିଲା ପରେ ପିଲାକୁ ଟିକେ ତାଗିଦ କରିବାରୁ ସେ ସେଥିରେ ଯାଇକି ସେ ଲାଟ୍ରିନ୍ ଭିତରେ ସୁଇସାଇଡ଼୍ କରିଦେଇଛି।
ତ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ସାଇବର ଏକ୍ସପର୍ଟ ପ୍ରଶାନ୍ତ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଏହି ଘଟଣା କ୍ରମାଗତ ଭାବରେ ବଢ଼ି ଚାଲିଛି, ଖାସ କରି ବର୍ତ୍ତମାନ ସମୟ ଯଦି ଦେଖିବା, କରୋନା ସମୟରେ ଯେହେତୁ ସ୍କୁଲ କଲେଜ ବନ୍ଦ ରହିଛି ଏବଂ ଅନଲାଇନରେ ହିଁ ସବୁକିଛି କ୍ଲାସ୍ କରାଯାଉଛି ଏବଂ ପିଲାମାନଙ୍କ ପାଇଁ ବାପା ମା ମୋବାଇଲ କିଣି ଦେଉଛନ୍ତି, କିନ୍ତୁ ତାର ସଠିକ୍ ଉପଯୋଗ ପିଲାମାନେ କରୁନାହାନ୍ତି, ଯାହାଫଳରେ ଆଜି ଏଭଳି ଏକ ଘଟଣା ଘଟିଛି।
ହଁ, ଦେଖନ୍ତୁ, ଏ ଯୋଉ ଗେମ୍ ଗୁଡା, ସେଥିରେ କଣ ମାନେ ଦି ପ୍ରକାର ଗେମ୍ ଅଛି। ଗୋଟେ ହେଲା ସିଙ୍ଗଲ ପ୍ଲେୟାର ଗେମ୍, ଆଉ ଗୋଟେ ହେଲା multi player game. Single player game ଗୁଡା ଯୋଉଟା ନା, ସେଗୁଡା ହାର୍ମଫୁଲ ନୁହଁ। ଯେମିତି ଯୋଉ ଟେମ୍ପଲ ରନ୍, କେମିତି କେତେ ଗୁଡେ ଥିବ ଯୋଉଟା ଆପଣ ପାହାଡ ଚଢି ଚଢି ଯିବେ, କେତେ ଗୁଡେ ଗୋଟେ ଟାର୍ଗେଟ ଥିବ, ଫିଲ୍ଅପ୍ କରିଦେବେ, ସେଟା ସରିଯିବ। କିନ୍ତୁ ଯୋଉ ମଲ୍ଟି ଲେଭେଲ ଗେମ୍ ଗୁଡା କଣ ନା, ତାର ଏଣ୍ଡିଙ୍ଗ ହିଁ ନଥାଏ। ଆଉ ପିଲାମାନେ, ଗୁଡାଏ ପିଲା ଅନଲାଇନ ହେଇକି ଖେଳନ୍ତି। ଯେହେତୁ ଅନଲାଇନ ହେଇକି ଖେଳନ୍ତି, ଦେଖିବେ ଯୋଉ ପିଲାଟା ଖେଳୁଥିଲା, ସେ ପିଲାର ଆହୁରି ସାଙ୍ଗସାଥି ଥିବେ, ତାଙ୍କ ସହିତ ସେ ଖେଳୁଥିବ। ସେଥିରେ କଣ ହବ ନା, ଯେତେବେଳେ ସାଙ୍ଗସାଥି ମାନେ ତାଙ୍କର ଆଗେ ଗୋଟେ ଲେବଲ ତାଙ୍କର ସେ ଗେମରେ ସବୁ ଲେବଲ ଥାଏ, ଲେବଲ 1, ଲେବଲ 2। ସେ ଧରନ୍ତୁ ଗୋଟେ ସେ ଗୋଲ୍ଡ ଲେବଲରେ ଅଛି, ଆଉ ଜଣେ ଡାଇମଣ୍ଡ ଲେବଲକୁ ତା ସାଙ୍ଗ ପଳେଇଲା, ସେ କହିବ ମୁଁ କେମିତି ତାକୁ କମ୍ପିଟ୍ କରିବି? ଏଇ ଇଏରେ ସେମାନେ କଣ କରନ୍ତି ନା, ପଇସା ପତ୍ର ବି ଦେଇ ଦିଅନ୍ତି। ସେ ଅନଲାଇନ ଗେମ୍ ଯୋଉ କମ୍ପାନୀ ଗୁଡା, ସେମାନଙ୍କୁ ସେମାନେ ପଇସା ଦିଅନ୍ତି। ଏଇଥିରେ ଯୋଉ ଅନଲାଇନ ଗେମ୍ ଚାଲିଛି ନା, ଏଇ ଯୋଉ ଦେଖନ୍ତୁ ପବଜି ବ୍ୟାନ୍ ପରେ ଏ ଫ୍ରି ଫାୟାର ଯୋଉ ଗେମ୍ ଟା ସେ ଖେଳୁଥିଲା ସେ ପିଲା, ଆଗରୁ ବି ଥିଲା କିନ୍ତୁ ସେତେ ଡିମାଣ୍ଡ ନଥିଲା। ଯେତେବେଳେ ପବଜି ବନ୍ଦ ହେଇଗଲା, ଏବେ ପ୍ରାୟ ପିଲା ଦେଖନ୍ତୁ ଏଇ ଫ୍ରି ଫାୟାର ଗେମ୍।
ପ୍ରଶାନ୍ତ ସାହୁ, ଜାଣିବାକୁ ଚାହିଁ ପ୍ରକୃତରେ ଫ୍ରି ଫାୟାର ଗେମ୍ ବିଷୟରେ, ଏଥିରେ ପଇସା କିଭଳି ଭାବରେ ଲଗାଯାଏ? ଏ ପିଲା ଜଣକ ଲକ୍ଷେ ଟଙ୍କା ବାପାଙ୍କ ଏବଂ ମାଙ୍କ ଆକାଉଣ୍ଟରୁ ମିଶାଇ ଲକ୍ଷେ ଟଙ୍କା ଲଗେଇଥିଲା ଏବଂ ହାରିଗଲା ପରେ ଜୀବନ ମଧ୍ୟ ହାରିଦେଲା। ପଇସା କିଭଳି ଲଗାଯାଉଛି ଏଥିରେ? କ'ଣ ଏ ଫ୍ରି ଫାୟାର ଗେମ୍ର ଫିଚର୍ସ କ'ଣ ରହୁଛି, କେମିତି ୟାକୁ ଖେଳାଯାଉଛି?
ଏ ଯୋଉ ଗେମ୍ ଗୁଡା କଣ ହଉଛି ନା, ମୁଁ ଯୋଉ କହିଲି ଲେବଲ, ଧର ମନେକର ଗୋଟେ ଲେବଲରେ ପିଲା ଅଛି, ସେ ଯଦି ଯେତେ ଅଧିକ ଖେଳିବ ତାର ଲେବଲ ବଢି ବଢି ଯିବ। କିନ୍ତୁ ଯୋଉ ପିଲାମାନେ ଖେଳି ପାରନ୍ତିନି ବି ଭଲରେ ନ ଖେଳି ପାରିବେ, ତାଙ୍କର କଣ ହବ, ଲେବଲ ବଢି ପାରିବନି। ଧରନ୍ତୁ ଗୋଟେ ଲେବଲ ଥିବ ଯାହା ଦେହରେ ସେମାନଙ୍କର ଥିବ ହ୍ୱାଇଟ କଲର ସାର୍ଟ, ଗୋଟେ ପ୍ରକାର ଗନ୍ ଥିବ। ତାପରେ ଲେବଲରେ ଗୋଟେ ଅଲଗା ପ୍ରକାର ଗନ୍ ବି ବିଭିନ୍ନ ପ୍ରକାରର ଗନ୍ ଥିବ, ତା ଦେହରେ ସବୁ ବିଭିନ୍ନ ପ୍ରକାର ଥିମ ର ସବୁ ଗନ୍ ଥିବ। ମାନେ ସେ ସବୁ ସେମାନେ କଣ କରନ୍ତି ଯେ ଦେଖିବ ମୁଁ ସେକେଣ୍ଡ ଲେବଲକୁ ଯିବି କେମିତି। ଯଦି ସେ ପଛେଇ ଗଲା, ସେ ପିଲା କଣ କରିବ ନା, ତା ଦେହରେ ସବୁ ଅନଲାଇନ ଅପସନ ଅଛି ଯେ ପେ ଏତିକି ଟଙ୍କା ପଇସା ଦିଅ, ଆପଣଙ୍କର ପ୍ଲେ ଷ୍ଟୋର ଥ୍ରୁରୁ ପଇସା ଦେଇପାରିବେ କିମ୍ବା ଗୁଗୁଲ ପେ, ଫୋନ ପେ ଏଥିରୁ ପଇସା ଦେବେ। ପଇସା ଦେଇକି ସେମାନେ ଟିକେ ଆଗୁଆ ଲେବଲ ଉଠିଯିବ, ଉପରକୁ ଚାଲିଯିବେ। କିମ୍ବା ଧରନ୍ତୁ ଗୋଟେ ଗନରେ 30ଟା ଗୁଳି ମାରିଲେ ଧର ଗୋଟେ ପିଲାଟେ, ଗୋଟେ ଯିଏ ଅପୋନେଣ୍ଟ ମରୁଥିବ। ଏବେ ମାନେ ଏମିତି ଗନ୍ ନେବେ ଯୋଉଥିରେ ଦି ତିନି ଥର ଗୁଳି ମାରିଲେ ଜଣେ ମରିଯିବ। ମାନେ ଏଇଭଳିଆ ସବୁ ସେମାନେ ପଇସା ଏଇଥିରେ ସବୁ ନଷ୍ଟ ହୁଏ। ଆ ଦେହରେ କିଛି ଆଉଟପୁଟ ମାନେ ପିଲାଙ୍କୁ କିଛି ମିଳେନି।
ଖାଲି ଗୋଟେ ଟାଇମ ପାସ୍ ହୁଏ। ଆଉ ଆପଣ ଦେଖନ୍ତି ସେମାନେ ପିଲାମାନେ ଯେ ମୋ ସାଙ୍ଗସାଥି ତ ମାନେ ଏତେ ଲେବୁଲରେ ବଢି ଯାଇଛନ୍ତି, ମୁଁ ବି ବଢିବି।
ଓକେ, ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, ଜାଣିବାକୁ ଚାହେଁ ପ୍ରକୃତରେ ବାପା ମାଙ୍କର ଏଥିରେ ଭୂମିକା କ'ଣ ରହୁଛି? ପିଲାମାନଙ୍କୁ ଅନଲାଇନ୍ କ୍ଲାସ୍ ପାଇଁ କେବଳ ମୋବାଇଲ ଧରାଇ ଦେବା ତା ବଡ଼ କଥା ନୁହେଁ। କିଭଳି ଭାବରେ ପିଲାମାନେ ମୋବାଇଲ ୟୁଜ୍ କରୁଛନ୍ତି, କ'ଣ କ'ଣ ମୋବାଇଲ ଦ୍ୱାରା କରାଉଛନ୍ତି, ୟାକୁ ମଧ୍ୟ ଗୁରୁତ୍ୱ ଦେବାକୁ ପଡ଼ିବ କୋଉଠି ନା କୋଉଠି।
ହଁ, ସେ ଦେଖନ୍ତୁ, ଅନଲାଇନ ଏବେ କ୍ଲାସ ଚାଲିଛି। ଅନଲାଇନ କେତେ ସମୟ, ଗୋଟେ ଗୋଟେ ଘଣ୍ଟେ 2 ଘଣ୍ଟା କ୍ଲାସ ଏମିତି ହୁଏ। ଗୋଟେ ଟାଇମ ଥାଏ, ମାନେ ବି ଆପଣଙ୍କର ସ୍କୁଲର ଯୋଉ ଯୋଉ ଟାଇମରେ ଅନଲାଇନ କ୍ଲାସ ହଉଛି, ବାପା ମା ବି ଜାଣିବେ, କାହିଁକିନା ସେଟା ଆପଣଙ୍କର କ୍ଲାସ ବେଳେ ଟିଚର ମାନଙ୍କ ଯଦି ମୋବାଇଲରେ ଇଏ ଶୁଣୁଥିବେ, ବାପା ମା ବି ଶୁଣିପାରିବେ ଯେ କ୍ଲାସ ଚାଲିଛି। ଆଉ ଦେଖନ୍ତୁ, ଆଉ ଯେତିକି ଟାଇମ ପିଲା ମୋବାଇଲ ଧରିଛି, ଟିକେ ଚେକ୍ କରିବା କଥା କଣ କରୁଛି, ସେ ପଢୁଛି ନା ସେ ଗେମ୍ ଖେଳୁଛି। ଆଉ ତାପରେ ବି ଏଇ ଯୋଉ ବାପା ମାଙ୍କର ଯୋଉ କହୁଛନ୍ତି ପଇସା ଚାଲିଗଲା, ବାପାଙ୍କର ବି ଚାଲିଗଲା, ମାଙ୍କର ବି ପଇସା ଚାଲିଲା, ବିନା ସେ ଯଦି ଏଟିଏମ କାର୍ଡ କି ତାଙ୍କର ଡିଟେଲ ଦେଇନଥିବେ, କେମିତି ପଇସା ଯିବ? ତାପରେ ଓଟିପି ବି ଆସିବ, ଓଟିପି ବି ଆସିବ। ବାପା ମା ଠିକରେ ଜାଣିଛନ୍ତି ପଇସା ଯାଇଛି। ଯୋଉଦିନ ଗୋଟେ ମାନେ ପିଲାକୁ ରାଗିଛନ୍ତି, ସେଇଦିନ ସେ ସୁଇସାଇଡ କରିଦେଇଛି। ସେଇଥିପାଇଁ ଆପଣ ପଇସା ତ ଗଲେ ପୁଣି ଆସିବ, କିନ୍ତୁ ଏମିତି ଯୋଉ ଜାଣିଛନ୍ତି ସେ ଯୋଉ ପିଲାକୁ ଆଗରୁ ହିଁ ଚେକ୍ କରିବା କଥା।
କିନ୍ତୁ ଆଗ ଅପେକ୍ଷା ବର୍ତ୍ତମାନ ପିଲାମାନଙ୍କୁ ବାପା ମା ବା ଅଭିଭାବକ ସେତିକି ଧ୍ୟାନ ଦେଉନାହାନ୍ତି କି, ଯାହାଫଳରେ କୋଉଠି ନା କୋଉଠି ତ ପିଲାମାନେ ଏନଗେଜ୍ ହେବେ ନା, ଯେଉଁଥିପାଇଁ ସେମାନେ ମୋବାଇଲକୁ ନିଜର ସାହାରା ବନାଉଛନ୍ତି ବା ମୋବାଇଲ ଏନଗେଜ୍ ରହୁଛନ୍ତି? ଏବଂ ଯେହେତୁ ବର୍ତ୍ତମାନ ଅନଲାଇନ୍ କ୍ଲାସ୍ ହେଉଛି, ସମସ୍ତଙ୍କ ହାତରେ ମୋବାଇଲ।
ହଁ, ସେ ଦେଖନ୍ତୁ, ପିଲା ଯେତେବେଳେ ଖେଳିବ ଷ୍ଟାର୍ଟିଂ କରିବ, ସେ ଟାଇମରୁ ଟିକେ ଚେକ୍ କରିବାର ଥିଲା। ଆଉ ଏଇଟା ଯଦି ଏଇଟା ଏମିତି ଗୋଟେ ପ୍ରଥମେ ହବି ହେଇଥିବ, ତାପରେ ଧୀରେ ଧୀରେ ପୁରା ଆଡିକ୍ସନରେ ପଡିଯିବ। ଆଉ ସେ ପିଲା, ମୁଁ ଦେଖୁଛି ବହୁତ ଆମ ରିଲେଟିଭକୁ ବି ଦେଖୁଛି, ପିଲାମାନଙ୍କୁ ସବୁ ସେମିତି ଅଭ୍ୟାସରେ ପଡିଯାଇଛନ୍ତି ଆଉ ମାନେ ବାହାରି ପାରୁନାହାନ୍ତି। ଆଉ ଯଦି ମୋବାଇଲଟା ତାକୁ ଦେବେନି କି କିଛି ପ୍ରୋବ୍ଲେମ କରିବ, ସେ ଖାଇବେନି, ଏମିତି କରି ବହୁତ ମାନେ ପ୍ରୋବ୍ଲେମ ହଉଛି। ଇନିସିଆଲରୁ ଚେକ୍ କରିବାକୁ ପଡିବ। ତାପରେ ସେ ପିଲା ଯୋଉଦିନ ବୁଝିବ ଯେ ଏମିତି ଏମିତି ପ୍ରୋବ୍ଲେମ ହଉଛି, ଦେହ ଖରାପ ହଉଛି, ତାପରେ ଆପଣଙ୍କ ସେ ଦେଖିବେ ବ୍ୟାଡ ପୋସ୍ଚର ତାଙ୍କ ଖରାପ ହେଇଯିବ, ମାଇଗ୍ରେନ ଷ୍ଟାର୍ଟ ହବ, ସୋସିଆଲ ଆଇସୋଲେସନ ହେଇଯିବ, ମାନେ ଫ୍ୟାମିଲିଠୁ ଦୂରରେ ରହିବ, କିନ୍ତୁ ଭର୍ଚୁଆଲ ଫ୍ରେଣ୍ଡଙ୍କ ସହିତ ସେ ବେଶୀ ଫ୍ରେଣ୍ଡ ହବ, ଆକ୍ଚୁଆଲ ଫ୍ରେଣ୍ଡଙ୍କ ସହିତ ଫ୍ରେଣ୍ଡ ହେଇପାରିବନି। ସେ ଖାଲି ତାର ଯୋଉ ଗେମରେ ଯୋଉ ଫ୍ରେଣ୍ଡ ଥିବେ, ସେଇଥିରେ ସେ ସାଙ୍ଗସାଥି ହବ। ସେଇଥିପାଇଁ ଏଇଟା ଆର ସଲ୍ୟୁସନଟା ହିଁ ଖୋଜିକି ବାହାର କରିବା ଦରକାର। ଏପର୍ଯ୍ୟନ୍ତ ସଲ୍ୟୁସନ ବାହାରିନି ଏଇସବୁ ଅନଲାଇନ ଗେମର।
ତ ଖାସ କରି ଯଦି ଦେଖିବା, ବର୍ତ୍ତମାନ ସମସ୍ତଙ୍କ ହାତରେ ମୋବାଇଲ ରହିଛି ଏବଂ କୋଉଠି ନା କୋଉଠି ଯେହେତୁ ଅନଲାଇନ୍ କ୍ଲାସ୍ ଚାଲିଛି, ସେଥିପାଇଁ ଯେଉଁମାନଙ୍କ ପାଖରେ ମୋବାଇଲ ଫୋନ୍ ନଥିଲା ସେମାନଙ୍କୁ ମଧ୍ୟ ନିଜ ବାପା ମା ମୋବାଇଲ ଫୋନ୍ କିଣିକି ଦେଉଛନ୍ତି। କୋଉଠି ନା କୋଉଠି ୟାର ଗୋଟେ ଖରାପ ପ୍ରଭାବ ପଡ଼ୁଛି କି, ଯେହେତୁ ଅନଲାଇନ୍ କ୍ଲାସ୍ ସମସ୍ତେ କରୁଛନ୍ତି, ତ ତା ସାହାରାରେ କୋଉଠି ନା କୋଉଠି ସମସ୍ତଙ୍କ ହାତରେ ମୋବାଇଲ ବି ରହୁଛି, ୟାର ଖରାପ ପ୍ରଭାବ ପଡ଼ୁଛି କି?
ନା, ଏଇଟା ନାହିଁ। ସେ ଅନଲାଇନ କ୍ଲାସ ଆଗରୁ ବି ପିଲା ମୋବାଇଲ ଆଜିକାଲି ପ୍ରାୟ ପିଲା ଖେଳୁଛନ୍ତି। ସେ କଣ ହେଲା ନା, ଯୋଉ ପିଲା ଦେଖନ୍ତୁ ସମସ୍ତଙ୍କ ହାତରେ ମୋବାଇଲ ଏବେ, କିନ୍ତୁ ସମସ୍ତେ ତ ଆଡିକ୍ଟିଭ ମାନେ ଆଡିକ୍ସନରେ ପଡୁନାହାନ୍ତି ନା। ଯୋଉ 3-4% ପଡୁଛନ୍ତି, ଦେଖନ୍ତୁ ସେ ପୁରା 8 ଘଣ୍ଟା 10 ଘଣ୍ଟା ଲେଖାଏ ପିଲା ଖେଳୁଛନ୍ତି। ବାପା ମାଙ୍କୁ ଟିକେ, ବାପା ମା ଜାଣୁଛନ୍ତି ନିଶ୍ଚୟ, କାହିଁକିନା ପିଲା ଖେଳୁଛି, କାହିଁକିନା 2 ଘଣ୍ଟା କ୍ଲାସ କରିବ କି 3 ଘଣ୍ଟା କରିବ, ଆଉ ରେଷ୍ଟ କଣ କରୁଛି ସେ? ସେ ତ ଦେଖିଲା ବେଳକୁ ଦେଖିବେ, ସେ ତ ଗେମ୍ ତ ବନ୍ଦ କରିପାରିବନି, ଦେଖିବ ସେ ଗେମ୍ ଖେଳୁଥିବ। ଖେଳୁଛି ଯୋଉ ଟାଇମରେ ତାକୁ ଟିକେ ସେ ପିଲା ବୁଝିପାରିବା ଦରକାର। ତାକୁ ଟିକେ ବାପା ମାଙ୍କର ହିଁ ମେନ୍ କାମ। ଯୋଉ ଆପଣଙ୍କର ଯୋଉ ଏଟିଏମ ଡେବିଟ କାର୍ଡ ଡିଟେଲ ଦବା କଥା ନାହିଁ, କିମ୍ବା ସେଇ ଫୋନରେ ୟୁପିଆଇ ଗୁଡା ଇନଷ୍ଟଲ କରିବା କଥା। ଯୋଉ ପିଲାକୁ ଦେଇଛନ୍ତି ଫୋନ, ସେ ଫୋନରେ ଯୋଉ ୟୁପିଆଇ ରଖିଦେବେ ଯଦି, ସେ ତ ସବୁ ଖାଲି କରିଦବ। ୟୁପିଆଇ ର ପାସୱାର୍ଡ ଜାଣିଦବ ଯଦି, ସେ ସବୁ ଖାଲି କରିଦବ।
ଅର୍ଥାତ୍ ଯେଉଁ ଛାତ୍ର ଜଣକ ମୃତ୍ୟୁବରଣ କରିଛି, କୋଉଠି ନା କୋଉଠି ସେ ମୋବାଇଲ ଫୋନରେ କୌଣସି ନା ଗୋଟେ ମାଧ୍ୟମ ଥିବ ଯେଉଁ ମାଧ୍ୟମରେ ପଇସା ଟ୍ରାଞ୍ଜାକ୍ସନ୍ ହେଇଛି, ଯାହାଫଳରେ ପଇସା ହାରିଛି ଏବଂ ମୃତ୍ୟୁବରଣ କରିଛି।
ସିଏ ନିଶ୍ଚୟ ସେ ୟୁପିଆଇ ଇଏ ତ ମୁଁ ଯାହା କଥାରୁ ଲାଗୁଛି ୟୁପିଆଇ ବି ଲୋଡ କରିନଥିବେ। କିନ୍ତୁ ତାଙ୍କୁ ସେ ଏଟିଏମ କାର୍ଡର ଡିଟେଲ ଦେଇଛନ୍ତି, ଏଟିଏମ କାର୍ଡ କି ଡେବିଟ କାର୍ଡର ଯୋଉ ଡିଟେଲ ଦେଇଛନ୍ତି, ଆଉ ସିଏ କଣ କରିଛି, ଆଉ ସେଇ ମୋବାଇଲକୁ ବି ଓଟିପି ଆସିଥିବ, ନହେଲେ ବାପା ମା ଜାଣିଥିବେ ଓଟିପି ଦେଇ ଦେଇଥିବେ, ଜାଣିପାରିନଥିବେ, କଣ ଗୋଟେ ଆସିଛି ଦେଖ, କି ମାଙ୍କ ମୋବାଇଲ ନେଇକି ସେ ଦେଖିଦେଇଥିବ କଣ ଗୋଟେ ମେସେଜ ଆସିଛି ଦେଖିବା, ଏମିତି କହିକି। ସେଇଥିପାଇଁ ସେ ମାନେ ମୁଁ ଭାବୁଛି ଯେ ଯେହେତୁ ବାପା ତାଙ୍କର ବାହାରୁ ମାନେ ଚାକିରିରେ ଜବରେ ଯାଉଛନ୍ତି, ମା ସେମିତି ଜାଣିପାରୁନଥିବେ, ଏଇଥିରେ ପିଲା ସବୁ ଏମିତି କରିଛି। କିନ୍ତୁ ଅଲଗା ଯାହା ମୁଁ କହୁଛି, ଯୋଉ ଗୋଟେ ଅଲଗା ପିଲା ଯୋଉମାନେ ସବୁ ଆଡିକ୍ସନରେ ପଡିଛନ୍ତି, ଏଇଭଳିଆ ଆଦତ ଖରାପ ଆଦତରେ ପଡିଛନ୍ତି, ତାକୁ ଟିକେ ବାପା ମା ମାନେ ହିଁ ଏବେ କଣ୍ଟ୍ରୋଲ କରିପାରିବେ ପିଲା।
ଓକେ, ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, ଏଇଭଳିଆ ଗେମ୍ କେତେ ହାର୍ମଫୁଲ ପିଲାମାନଙ୍କ ପାଇଁ ବା ଆମ ସମାଜ ପାଇଁ? ଯେ ଦେଖିବା ପବଜି ବ୍ୟାନ୍ ହେଇଛି, ତାପରେ ଏଭଳି ଅନେକ ଫ୍ରି ଫାୟାର ହଉ କିମ୍ବା ଅନ୍ୟ କୌଣସି ଗେମ୍, ଏବେ ବି ଏଭଳି ଅନେକ ଗେମ୍ ଅଛି ଯାହାଫଳରେ ୟା ମାୟାରେ ପିଲା ପଡ଼ିଯାଉଛନ୍ତି।
ବହୁତ ବହୁତ, ମାନେ ଆପଣଙ୍କର ଗେମ୍ ନାଁ ଶୁଣିବା ପିଲାଙ୍କୁ ଯଦି ପଚାରିବେ, ଏତେ ପ୍ରକାର ଏ ଫ୍ରି ଫାୟାର ଗେମ୍ରେ ବି 10 ପ୍ରକାର କି 20 ପ୍ରକାର ଗେମ୍ ଅଛି। ମାନେ କଣ ହଉଛି, ଗୋଟେ ପେଡ୍ ଗେମ୍ ଅଛି, ମାନେ ଯୋଉଟା ଆପଣଙ୍କର ପ୍ଲେ ଷ୍ଟୋରରୁ ଲୋଡ କରୁ କରୁ ପଇସା ମାଗିବ। ଆଉ ଗୋଟେ ଅଛି ଫ୍ରି ଗେମ୍। ଫ୍ରି ଗେମ୍ ସେଥିରେ ଫ୍ରିରେ ଏଣ୍ଟ୍ରି ହେଇଯିବ, କିନ୍ତୁ ଲେଭେଲ କିଛି ଖେଳିଲା ପରେ ସେ ସବୁ ଷ୍ଟେଜରେ ପଇସା ମାଗିବ। ପିଲାମାନେ ପଇସା ଯୋଉମାନେ ଦଉଛନ୍ତି ଦଉଛନ୍ତି, ଯୋଉମାନେ ଦେବା ଷ୍ଟାର୍ଟ କରିଦଉଛନ୍ତି, ସେ କଣ ହଉଛି ନା କିଛି ପଇସା ଦେଲା ପରେ ତାଙ୍କର ଗୋଟେ ଅଭ୍ୟାସରେ ପଡିଯାଉଛି। ସେମାନେ ଯେତେବେଳେ ଲେଭେଲ ବଢି ବଢି ଯାଉଛନ୍ତି, ସେ ପଇସା ଆହୁରି ଦଉଛନ୍ତି। ତାପରେ ୟୁଟ୍ୟୁବରେ ବି ଏତେ ଗୁଡିଏ ଚ୍ୟାନେଲ ଆସୁଛି ପିଲାଙ୍କ ପାଇଁ, ସେଥିରେ କେମିତି ପଇସା ଦବ ପୁରା ସିମ୍ପଲ ପ୍ରୋସେସରେ ବତଉଛନ୍ତି। ଏଇପରି ଏଇଟା ଯଦି ଏଇଟା ଗଭର୍ଣ୍ଣମେଣ୍ଟ ବ୍ୟାନ୍ କରିବା ଦରକାର।
ଅର୍ଥାତ୍ ଏହାର ଖରାପ ବିନିଯୋଗ ମଧ୍ୟ ପିଲାମାନେ କରୁଛନ୍ତି, ଯାହାଫଳରେ ଏଇଭଳି ଏକ ଚିତ୍ର ଦେଖିବାକୁ ମିଳିଲା। ଜଣେ ପିଲା ଆତ୍ମହତ୍ୟା ମଧ୍ୟ କରିବାକୁ ପଛାଇଲା ନାହିଁ, ଯେହେତୁ ପଇସା ଏତେ ଟଙ୍କା କ୍ଷତି ହୋଇଯାଇଛି ଏବଂ ବାପା ମା ଜାଣିଦେଇଛନ୍ତି, ଯାହାଫଳରେ ପରବର୍ତ୍ତୀ ସମୟରେ ସେ ଆତ୍ମହତ୍ୟା କରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ସାଇବର ଏକ୍ସପର୍ଟ ପ୍ରଶାନ୍ତ ସାହୁ ଅଧିକ ଆଲୋଚନା କରିଥିଲେ। ଯେ ଦେଖିବା, ମୋଟାମୋଟି ଭାବରେ ଅନଲାଇନ୍ କ୍ଲାସ୍ ଚାଲିଛି ଏବଂ ପିଲାମାନଙ୍କୁ ଫୋନ୍ ମଧ୍ୟ ଦିଆଯାଉଛି, କିନ୍ତୁ ତାହାର କେତେ ଦୂର ଉପଯୋଗ କରାଯାଉଛି, ପିଲାମାନେ କ'ଣ କରୁଛନ୍ତି, ଏହାର ଧ୍ୟାନ ମଧ୍ୟ ପରିବାର ଲୋକେ ଦେବା ଆବଶ୍ୟକତା ରହିଛି।